1 ଫେବୃଆରୀ 2003, ନାସାର କଲମ୍ବିଆ ସ୍ପେସ୍ ସଟଲ 107 ସ୍ପେସ୍ରୁ ପୃଥିବୀକୁ ଫେରୁଥିଲା। ଆଉ ଏଥିରେ ଥିଲେ ସାତ ଜଣ ଆଷ୍ଟ୍ରୋନଟ୍ସ, ଯାହା ମଧ୍ୟରୁ ଜଣେ ଥିଲେ ମିଶନ ସ୍ପେଶାଲିଷ୍ଟ କଳ୍ପନା ଚାୱଲା। ଏହି ସାତ ଜଣ ଆଷ୍ଟ୍ରୋନଟ୍ସ 2 ସପ୍ତାହ ସ୍ପେସ୍ରେ ବିତାଇବା ପରେ ଫେରିଥିଲେ ପୃଥିବୀକୁ। ପରିବାର ଲୋକ ଏବଂ ସାଙ୍ଗସାଥି ଖୁବ୍ ଉତ୍ସାହର ସହ ଏମାନଙ୍କ ଆସିବାର ଅପେକ୍ଷାରେ ରହିଥିଲେ। ଏହି ଆଷ୍ଟ୍ରୋନଟ୍ସ ମାନଙ୍କ ପାଇଁ ଏହି ଫ୍ଲାଇଟ୍ ଥିଲା ବହୁତ ଖାସ୍। ହେଲେ ନାସା ପାଇଁ ଏହା ଥିଲା ଏକ ଖୁବ୍ ସାଧାରଣ ଫ୍ଲାଇଟ୍, କାରଣ ସ୍ପେସ୍ ମିଶନ କଲମ୍ବିଆ ପ୍ରୋଗ୍ରାମର ଏହା ଥିଲା 28ତମ ଫ୍ଲାଇଟ୍। 8.44 ସମୟରେ ସ୍ପେସ୍ ସଟଲ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଥିଲା। ସବୁ ସିଷ୍ଟମ ଠିକ୍ଠାକ୍ ଚାଲିଥିଲା ଏବଂ ସବୁକିଛି ନର୍ମାଲ ଥିଲା। ପୃଥିବୀର କଣ୍ଟ୍ରୋଲ ସ୍ପେସ୍ରୁ ସ୍ପେସ୍ ସଟଲ ସହ କମ୍ୟୁନିକେସନ ମଧ୍ୟ ଜାରି ରହିଥିଲା। କିନ୍ତୁ ସ୍ପେସ୍ ସଟଲରୁ ହଠାତ୍ କମ୍ୟୁନିକେସନ କଟିଯାଇଥିଲା ଏବଂ ଅନେକ ଚେଷ୍ଟା ପରେ ମଧ୍ୟ ପୁଣି ଥରେ ସ୍ପେସ୍ ସଟଲ ତରଫରୁ କୌଣସି ଉତ୍ତର ଆସିନଥିଲା। ତଥାପି କଣ୍ଟ୍ରୋଲ ସେଣ୍ଟରରେ କମ୍ୟୁନିକେସନ ପାଇଁ ଚେଷ୍ଟା ଜାରି ରହିଥିଲା, କାରଣ ସେଠାରେ ଥିବା ଲୋକ ଜାଣିନଥିଲେ ଏହି ସ୍ପେସ୍ ସଟଲରେ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଅନ୍ୟପଟେ ଏହି ସମୟରେ କଣ୍ଟ୍ରୋଲ ସେଣ୍ଟରକୁ ଏକ କଲ୍ ଆସିଲା ଏବଂ ଟିଭି ଚଲାଇ ନ୍ୟୁଜ୍ ଦେଖିବା ପାଇଁ କୁହାଗଲା। ନ୍ୟୁଜ୍ ଚଲାଇବା ପରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ରାସ୍ତାରେ ଯାଉଥିବା କିଛି ଲୋକ ଏହି ସ୍ପେସ୍ ସଟଲର ଦୁର୍ଘଟଣା ମଧ୍ୟ ଦେଖିଥିଲେ, ଯେପରି କିଛି ଚମକାଉଥିବା ଜିନିଷ ଛୋଟ ଛୋଟ ଖଣ୍ଡ ହୋଇ ଭୂମି ଉପରେ ପଡୁଥିଲା ଏବଂ ନାସା ଜାଣିପାରିଥିଲା ଏହି ସ୍ପେସ୍ ସଟଲରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଆଉ ଏହି ଦୁର୍ଘଟଣାରେ ଚାଲି ଯାଇଥିଲା ସାତ ଜଣ ଆଷ୍ଟ୍ରୋନଟ୍ସଙ୍କ ଜୀବନ। ଏହା ମଧ୍ୟରୁ ଜଣେ ଥିଲେ 40 ବର୍ଷୀୟ ଭାରତର ଗର୍ବ କଳ୍ପନା ଚାୱଲା, ଏକ ଏଭଳି ମହିଳା ଯାହାଙ୍କ ଜୀବନୀ ସମଗ୍ର ଦେଶ ପାଇଁ ଏକ ଇନ୍ସପିରେସନ ପାଲଟିଛି। ତେବେ ଆଜି ଆସନ୍ତୁ ଜାଣିବା ମିଶନ ସ୍ପେଶାଲିଷ୍ଟ କଳ୍ପନା ଚାୱଲାଙ୍କ ପୁରା କାହାଣୀ। 17 ମାର୍ଚ୍ଚ 1962ରେ ହରିୟାଣାର କର୍ଣ୍ଣଲ ସହରର ଏକ ରକ୍ଷଣଶୀଳ ପରିବାରରେ ଜନ୍ମଗ୍ରହଣ କରିଥିଲେ କଳ୍ପନା ଚାୱଲା। ତାଙ୍କ ମା ସଞ୍ଜୟତୀ ଚାୱଲା ଏବଂ ବାପା ବନାରସୀ ଲାଲ ଚାୱଲା। ପିଲା ଦିନରୁ ହିଁ କଳ୍ପନା ମହାକାଶକୁ ଯିବେ ବୋଲି ସ୍ୱପ୍ନ ଦେଖୁଥିଲେ। ଏହା ସହ ସେ ପାଠପଢ଼ା ପ୍ରତି ମଧ୍ୟ ଖୁବ୍ ଆଗ୍ରହୀ ଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ନିଜେ ହିଁ ନିଜ ନାମ କଳ୍ପନା ରଖି ଛୋଟବେଳେ ତାଙ୍କୁ ଘରେ ମଣ୍ଟୁ ଡାକୁଥିଲେ। ଏବେ ସ୍କୁଲରେ ତାଙ୍କ ନାମ ପଚାରିବା ସମୟରେ ସେ ନିଜ ନାମ ଦେଇଥିଲେ କଳ୍ପନା, ଅର୍ଥାତ୍ ଇମାଜିନେସନ। ସେହି ସମୟରେ କେହି କଳ୍ପନା ମଧ୍ୟ କରିନଥିଲେ ଯେ ଦିନେ ଏହି ଝିଅ ମହାକାଶକୁ ଯାଇ ଏଭଳି ଇତିହାସ ରଚିବ। ଯେତେବେଳେ କଳ୍ପନା ନିଜ ପାଠପଢ଼ା ଶେଷ କରେ, ସେତେବେଳେ ସେ ଅଧିକ ଅଧ୍ୟୟନ କରିବା ପାଇଁ ଆମେରିକା ଯାଇଥିଲେ। ସେହି ସମୟରେ ସ୍ପେସ୍ ଲାଇନରେ ଯିବା ପାଇଁ ତାଙ୍କୁ ସମସ୍ତେ ମନା କରିଥିଲେ, କିନ୍ତୁ କଳ୍ପନାଙ୍କ ଦୃଢ଼ ଇଚ୍ଛାଶକ୍ତିକୁ କେହି ବି ରୋକି ପାରିନଥିଲେ। 1984 ମସିହାରେ ସେ ଆମେରିକାର ଟେକ୍ସାସ୍ ୟୁନିଭର୍ସିଟିରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ ଏବଂ ପରେ 1988ରେ ସେ ପିଏଚ୍ଡି ଡିଗ୍ରୀ ମଧ୍ୟ ହାସଲ କରିଥିଲେ। ଏହାପରେ 1988ରେ କଳ୍ପନା ନାସାରେ ବିଶ୍ୱର ପ୍ରଥମ ସ୍ପେସ୍ ଏଜେନ୍ସି ପାଇଁ କାମ କରିବା ଆରମ୍ଭ କରିଥିଲେ ଏବଂ ନିଜର କଠିନ ପରିଶ୍ରମ ଯୋଗୁଁ ସେ 1994 ମସିହାରେ ସ୍ପେସ୍ ମିଶନ ପାଇଁ ମନୋନୀତ ହୋଇଥିଲେ। ଏହା ସହ ତାଙ୍କୁ ମହାକାଶକୁ ଯାତ୍ରା କରିବା ପାଇଁ ପଠାଯାଇଥିଲା। ଏସବୁ ମଧ୍ୟରେ ସବୁଠାରୁ ବିଶେଷ କଥା ହେଲା, କଳ୍ପନା ଚାୱଲା ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ଥରେ ନୁହେଁ, ଦୁଇଥର ମହାକାଶକୁ ଯାତ୍ରା କରିଥିଲେ। ବହୁତ କମ୍ ଲୋକ ଏପରି ସୁଯୋଗ ପାଇଥାନ୍ତି। ତେବେ 1997 ମସିହାରେ ସେ ପ୍ରଥମ ଥର ପାଇଁ ସ୍ପେସ୍ ଫ୍ଲାଇଟ୍ ପାଇଁ ମନୋନୀତ ହୋଇଥିଲେ। ତାଙ୍କର ପ୍ରଥମ ଫ୍ଲାଇଟ୍ଟି ନଭେମ୍ବର 19ରୁ ଡିସେମ୍ବର 5 ପର୍ଯ୍ୟନ୍ତ ନିରନ୍ତର ଯାତ୍ରା କରିଥିଲା। ଏହାପରେ 2003 ମସିହାରେ ସେ ପୁନର୍ବାର ମହାକାଶକୁ ଯାତ୍ରା କରିଥିଲେ। ଏହି ସମୟରେ ସେ କଲମ୍ବିଆ ସଟଲରେ ଦ୍ୱିତୀୟ ଥର ପାଇଁ ମହାକାଶକୁ ଯାଇଥିଲେ। ତେବେ 2 ସପ୍ତାହ ଧରି ଚାଲିଥିବା ଏହି ଅଭିଯାନ ଫେବୃଆରୀ 1ରେ ଶେଷ ହୋଇଥିଲା। କିନ୍ତୁ ମହାକାଶକୁ ଏହା କଳ୍ପନାଙ୍କ ଶେଷ ଯାତ୍ରା ହେବ, ତାହା କେହି ଚିନ୍ତା ମଧ୍ୟ କରିନଥିଲେ। ତେବେ ଫେରିବା ବେଳେ ଏହି ସ୍ପେସ୍ ସଟଲର ଚାରୋଟି ଯାକ ଚକା ଲିକ୍ ହୋଇଯାଇଥିଲା, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଥିଲା ବୋଲି ପରେ ଜଣାପଡ଼ିଥିଲା। ଆଉ ଚାଲି ଯାଇଥିଲା ସାତ ଜଣ ଆଷ୍ଟ୍ରୋନଟ୍ସଙ୍କ ଜୀବନ, ଯାହା ମଧ୍ୟରେ ଥିଲେ କଳ୍ପନା ଚାୱଲା। କଳ୍ପନା ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏ ମହାକାଶକୁ ଯାଇ ଇତିହାସ ସୃଷ୍ଟି କରିଥିଲେ।
ଏରୋସ୍ପେସ୍ ଇଞ୍ଜିନିୟରିଂକୁ ତାଙ୍କ ଅବଦାନ ପାଇଁ କଳ୍ପନାକୁ ମିଳିଥିଲା ଢେର ସାରା ପୁରସ୍କାର ଏବଂ ମାନପତ୍ର। କଳ୍ପନାଙ୍କର ସ୍ୱପ୍ନ ଏବଂ ଅତୁଳନୀୟ ସାହସ ତାଙ୍କୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ ପହଞ୍ଚାଇ ପାରିଥିଲା। କୁହାଯାଏ ଯେ କଳ୍ପନା ପିଲାଦିନରୁ ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖିଥିଲେ, ଆଉ ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ତାଙ୍କର ସମଗ୍ର ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ଆଜି ମଧ୍ୟ ସେ ସବୁ ଭାରତୀୟଙ୍କ ମନରେ ଜୀବିତ ରହିଛନ୍ତି ଏବଂ ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରି ଯାଇଛନ୍ତି। ସେ ଏକ ଏଭଳି ମହିଳା ଯିଏ ପ୍ରମାଣିତ କରିପାରିଛନ୍ତି, ଯଦି ଆପଣଙ୍କର ଆତ୍ମବିଶ୍ୱାସ ରହିଛି, ତାହେଲେ ଆପଣ ପୁରା ଦୁନିଆକୁ ନିଜର କରିପାରିବେ। ଏହି ଦୁନିଆରେ କୌଣସି ବି କାର୍ଯ୍ୟ ଅସମ୍ଭବ ନୁହେଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରନ୍ତୁ, ତଳେ ଜୟ ଜଗନ୍ନାଥ କିମ୍ବା ଜୟ ହିନ୍ଦ ଲେଖିଦିଅନ୍ତୁ। ତା ସହିତ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Bureau report, Durga.